ରାଜ୍ୟରେ ବଢ଼ିବ ମାଟ୍ରିକ୍ ଖାତା ମୂଲ୍ୟାଙ୍କନ କେନ୍ଦ୍ର। ମୂଲ୍ୟାଙ୍କନ କେନ୍ଦ୍ରର 10 କିଲୋମିଟର ଦୂରରୁ ଆସୁଥିବା ପରୀକ୍ଷକମାନଙ୍କୁ ଚିହ୍ନଟ କରାଯିବ। 10 କିଲୋମିଟର ଭିତରେ ଥିବା କେନ୍ଦ୍ରରେ ତାଙ୍କୁ ନିଯୁକ୍ତ କରାଯିବ। ଯଦି 10 କିଲୋମିଟର ଭିତରେ କେନ୍ଦ୍ର ନଥିବ, ତେବେ ସଂଖ୍ୟା ବଢ଼ାଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ନେଇଛି ଏହି ନିଷ୍ପତ୍ତି। ସେ ନେଇ ଡିଓମାନଙ୍କ ସହ ଆଲୋଚନା କରାଯାଉଛି। ସୋମବାର ମୂଲ୍ୟାଙ୍କନ କେନ୍ଦ୍ରର ତାଲିକା ଚୂଡ଼ାନ୍ତ ହେବ। ପୂର୍ବରୁ ରାଜ୍ୟରେ 60ଟି କେନ୍ଦ୍ର ଥିଲା।
ଆମେ ଏକ୍ସରସାଇଜ କରୁଛୁ। ମାନ୍ୟବର କୋର୍ଟ ଯେଉଁଟା କହିଛନ୍ତି, ତାଙ୍କ ରହିବା ଖାଇବା ଏଇ ଯେଉଁ କଥାଟାକୁ କହିଛନ୍ତି, ତେଣୁ ତାକୁ କିପରି ଭାବରେ କେତେ ଦୂର ତାହା ସମ୍ଭବ, ତାକୁ ସହିତ ଯଦି 10 କିଲୋମିଟର ଭିତରେ ଯଦି ପରୀକ୍ଷା କେନ୍ଦ୍ର କରାଯାଏ ବା ଖାତା ଦେଖା କେନ୍ଦ୍ର କରାଯାଏ, ତାହେଲେ ରହିବା ଖାଇବା କଥାଟାକୁ ମଧ୍ୟ ଆଉ ଆସିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଗତକାଲି ଡିଓମାନଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି ଏବଂ ସେଗୁଡ଼ିକ ଏକ୍ସରସାଇଜ ହେଉଛି ଯେ କେତେ ଶିକ୍ଷକ ଆମର ଏଇ ବାଟରେ ଆସିଛନ୍ତି ଏବଂ କେଉଁଠି କେଉଁଠି ଆମେ 10 କିଲୋମିଟର ଭିତରେ ପରୀକ୍ଷା ଖାତା ଦେଖା କେନ୍ଦ୍ର ଆମେ କରେଇ ପାରିବା କି, ଏ ସମସ୍ତ ସମ୍ପର୍କରେ ଏକ୍ସରସାଇଜ ଚାଲିଛି ଏବଂ ସୋମବାର ଦିନ ଏ ସମ୍ପର୍କରେ ଏକ ବୈଠକ ଘଟଣା ହେଉଛି ମୁଁ ଆହୁତ କରୁଛି। ସେ ସମ୍ପର୍କରେ ଆମର ବିଭାଗର ମୁଖ୍ୟ ଯେଉଁମାନେ ଅଛନ୍ତି ପ୍ଲସ୍ ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତେ ଏ ସମ୍ପର୍କରେ ଏକ୍ସରସାଇଜ କରୁଛନ୍ତି ଏବଂ ସୋମବାର ଦିନ ତାର ସ୍ପଷ୍ଟ ରୂପ ଚିତ୍ର ମିଳିବ ବୋଲି ଆମେ ବିଚାର କରୁଛୁ।